Hey guys, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଫୋର୍ଥ ସେମିଷ୍ଟାର ପାଇଁ ଉଦ୍ଦିଷ୍ଟ ମେଜର ପେପର୍ 10 ଲୋକ ପ୍ରଶାସନ ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ୟୁନିଟ୍ 1 ବା ଇଣ୍ଟ୍ରୋଡକ୍ସନ୍ ଟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ଲୋକ ପ୍ରଶାସନର ପରିଚୟ ବିଷୟବସ୍ତୁର 8 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖ, ସୁଶାସନ ଅର୍ଥ ବୁଝାଇ ଏହାର ଐତିହାସିକ ପୃଷ୍ଠଭୂମି ଆଲୋଚନା କର। Discuss the meaning and historical background of good governance. ଏ ଉପରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ମୋର ମେଜର ପେପର୍ 8, 9, 10 ବହି ଏବଂ ଗାଇଡ଼ କିଣିନାହାନ୍ତି, କିଣିଦିଅ, ବହୁତ କମ୍ ମୂଲ୍ୟରେ ଉପଲବ୍ଧ ଅଛି। ଚାଲ ଡିସ୍କସ୍ କରିବା ଆଜିର କ୍ୱେଶ୍ଚିନ୍ର ଆନ୍ସର୍। ସୁଶାସନର ଅର୍ଥ ବୁଝାଇ ଏହାର ଐତିହାସିକ ପୃଷ୍ଠଭୂମି ଆଲୋଚନା କରିବା। ଲେଖିବା କ'ଣ? ଉତ୍ତରରେ ଲେଖିବା, ସାମ୍ପ୍ରତିକ ଲୋକ ପ୍ରଶାସନ କ୍ଷେତ୍ରରେ ପ୍ରକାଶିତ ହେଉଥିବା ସମସ୍ତ ପତ୍ରପତ୍ରିକା, ପୁସ୍ତକରୁ ସୁଶାସନ ବିଷୟ ଉଲ୍ଲେଖ ରହିଛି। ଏକତ୍ରରୁ ଦୁଇଟି ଜନପ୍ରିୟ କଥନ ରହିଛି। ପ୍ରଥମତଃ ହେଉଛି, ଆମେ ଆଉ ଶାସନ ଚାହୁଁନାହୁଁ, ବରଂ ସୁଶାସନ ଚାହୁଁଛୁ। We do not want more governance, we want good governance. Second ଅଛି କ'ଣ? ଦ୍ୱିତୀୟଟି ହେଉଛି, ଆମେ ଆଉ ଅଧିକା ସରକାର ଚାହୁଁନାହୁଁ, ବରଂ ସୁଶାସନ ଚାହୁଁ। We do not need more government, we need governance. ସମସାମୟିକ ଲୋକ ସମୟରେ ଲୋକ ପ୍ରଶାସନ ଅଧୁନା ଅତ୍ୟଧିକ ଉତ୍ତରଦାୟିତ୍ୱ ଓ ଦକ୍ଷତାର ସହିତ କାର୍ଯ୍ୟକାରୀ ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବା ନିମନ୍ତେ ବଚନବଦ୍ଧ। ଏଥିପାଇଁ ଅନେକ ଜନଜାତି ନିଷ୍ପତ୍ତି ଯୋଜନା ଗ୍ରହଣ କରାଯାଉଛି। ବିଂଶ ଶତାବ୍ଦୀର ଶେଷ ଭାଗରେ ଉଦାରୀକରଣ, ଲିବରାଲାଇଜେସନ୍, ଘରୋଇକରଣ, ପ୍ରାଇଭେଟାଇଜେସନ୍ ଏବଂ ଜଗତୀକରଣ ବା ଗ୍ଲୋବାଲାଇଜେସନ୍, ବଜାର ଅର୍ଥନୀତି ବା ମାର୍କେଟ ଇକୋନୋମି ଉତ୍ପତ୍ତି ଦ୍ୱାରା ଘରୋଇ କ୍ଷେତ୍ରରେ ବ୍ୟବହୃତ ହେଲା ନୂତନ ଜନ ପରିଚାଳନା ବା ନ୍ୟୁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ଏହି ନୂତନ ଚିନ୍ତାଧାରାର ନାମ ହେଲା ସୁଶାସନ। ପାରମ୍ପରିକ ପ୍ରଶାସନର ସ୍ଥାନ ନେଲା ସୁଶାସନ। ଏହି ନୂତନ ପରିସ୍ଥିତିରେ ପ୍ରଶାସନ ସ୍ଥାନ ନେଲା ପରିଚାଳନା ବା ମ୍ୟାନେଜମେଣ୍ଟ। ପ୍ରଶାସନ ସୁଶାସନକୁ ରୂପାନ୍ତରିତ ହେଲା। ଅର୍ଥ ଦେଖିବା, ମିନିଂ। ଅକ୍ସଫୋର୍ଡ ଲେରେନ୍ସ ଡିକ୍ସନାରୀ ଅନୁସାରେ ଶାସନ ଏକ ଦେଶକୁ ଶାସନ କରିବାର କାର୍ଯ୍ୟକଳାପ କିମ୍ବା ଏକ ସଂଗଠନ ବା କମ୍ପାନୀର ନିୟନ୍ତ୍ରଣକୁ ବୁଝାଏ। ସାଧାରଣ ଅର୍ଥରେ ଏକ ରାଷ୍ଟ୍ର କିମ୍ବା କମ୍ପାନୀକୁ ପରିଚାଳନା କରିବାର ପ୍ରକ୍ରିୟାକୁ ଶାସନ କୁହାଯାଏ। ଏହା ସରକାରଙ୍କ କାର୍ଯ୍ୟାତ୍ମକ ଦିଗକୁ ସୂଚାଇଥାଏ ବା ଦର୍ଶାଇଥାଏ। ବିସ୍ତୃତ ଅର୍ଥରେ ଏହା ଉଭୟ ପ୍ରକ୍ରିୟା ଓ ଫଳାଫଳ ସହିତ ସମ୍ପୃକ୍ତ। ଶାସନ ଓ ସରକାର ମଧ୍ୟରେ ପାର୍ଥକ୍ୟ ଅନୁଭୂତ ହୁଏ। ଶାସନ ଓ ସରକାରର ଏକ କଳା। ସରକାର ପରିଚାଳନା ନିମନ୍ତେ ଶାସନ ଏକାନ୍ତ ଆବଶ୍ୟକ। ରାଷ୍ଟ୍ରର ସାମାଜିକ ଅର୍ଥନୈତିକ ସମ୍ବଳର ସଦୁପଯୋଗ କରି ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ଶାସନ ପ୍ରକ୍ରିୟା ନିହାତି ଜରୁରୀ। କିନ୍ତୁ ସରକାର ଏକ ଅନୁଷ୍ଠାନ ଅଟେ। ସମ୍ବିଧାନ, ଆଇନ, ରାଷ୍ଟ୍ରର ନୀତି ଅନୁସାରେ ଶାସନ ବିକାଶର ଲକ୍ଷ୍ୟରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା ଜାରି ରଖେ। ଶାସନ ସରକାରକୁ କାର୍ଯ୍ୟ କରିବା ନିମନ୍ତେ ଖୋରାକ ଯୋଗାଇ କେତେକ ସମୟରେ ସରକାରୀ ସଂସ୍ଥା, NGO ମାନେ NGO two ଯେଉଁଗୁଡ଼ିକର ସହାୟତା ନେଇଥାଏ। ଅନ୍ୟପକ୍ଷରେ ସରକାର ଏକ ରାଜତାନ୍ତ୍ରିକ ସାମ୍ବିଧାନିକ ସଂଗଠିତ ଅନୁଷ୍ଠାନ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରକୁ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା। ତେଣୁ ଶାସନ ସରକାରଙ୍କ ଠାରୁ ବ୍ୟାପକ। ସୁଶାସନ କହିଲେ ସାଧାରଣତଃ ସେହି ଶାସନକୁ ବୁଝାଏ, ଯେଉଁ ଶାସନ କେତେକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ହୋଇ ନିଜର ଗୁଣଗତ ଦକ୍ଷତା ଦ୍ୱାରା ସମାଜ ଓ ଏଠାରେ ବସବାସ କରୁଥିବା ଜନସାଧାରଣଙ୍କ ସାମାଜିକ ଅର୍ଥନୈତିକ ବିକାଶ ସାଧନ କରିପାରେ। 1982 ମସିହାରେ ବିଶ୍ୱବ୍ୟାଙ୍କ ନିଜର ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା ଯେ ସୁଶାସନ ଏକ ରୀତି, ଯେଉଁଠାରେ ରାଷ୍ଟ୍ରର ବିକାଶ ନିମନ୍ତେ ରାଷ୍ଟ୍ରର ଅର୍ଥନୈତିକ, ସାମାଜିକ ସମ୍ବଳର ସଠିକ୍ ପରିଚାଳନା କରାଯାଇପାରିବ। ତେଣୁ ଏହି ଅର୍ଥରେ ସୁଶାସନ ଅର୍ଥ ସୁଦୃଢ଼ ବିକାଶର ପରିଚାଳନା। 1970 ଏବଂ 1980 ଦଶକରେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକର ସୁଶାସନ ନିମନ୍ତେ ଗୁରୁତ୍ୱ ଦେବାକୁ ଲାଗିଲେ ଏବଂ ସମାଜର ସଠିକ୍ ଏବଂ ସମତୁଲ ବିକାଶ କରିପାରିନଥିଲା। ଏମାନଙ୍କ ମଧ୍ୟରେ ଅନେକ ରାଷ୍ଟ୍ରରେ ଅମଲାତାନ୍ତ୍ରିକ ଶାସନ ପରିଚାଳିତ ହୋଇଥିଲା, ଯେଉଁଥିରେ ମାତ୍ରାଧିକ ଭାବେ ଦୁର୍ନୀତି ଏବଂ ବିଳମ୍ବର ଅମଲାମାନଙ୍କ ସାମ୍ରାଜ୍ୟ ପ୍ରତିଷ୍ଠାର ନିଶା ଦେଖା ଦେଇଥିଲା। ତେଣୁ ବାସ୍ତବରେ ହୃଦୟଙ୍ଗମ କରାଗଲା ଯେ କେବଳ ଶାସନ ନୁହେଁ, ବରଂ ସୁଶାସନ ଆବଶ୍ୟକ ହୋଇଥାଏ। 1998 ମସିହାରେ ବିଶ୍ୱବ୍ୟାଙ୍କର ସୁଶାସନ ଦିଗରେ ଗୁରୁତ୍ୱ ଦେଇଥିଲା, ଯେମିତି ଯଥା ପ୍ରଥମ ପଏଣ୍ଟ ଅଛି ସରକାର କ୍ଷେତ୍ର ପରିଚାଳନା, ପବ୍ଲିକ୍ ସେକ୍ଟର ମ୍ୟାନେଜମେଣ୍ଟ। ଦ୍ୱିତୀୟ ହେଉଛି ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି। ତୃତୀୟରେ ଅଛି ବିକାଶର ଆଇନର ଢାଞ୍ଚା ବା ଲିଗାଲ ଫ୍ରେମୱାର୍କ ଅଫ୍ ଡେଭଲପମେଣ୍ଟ। ଚତୁର୍ଥରେ ଅଛି ସୂଚନା ଓ ସ୍ୱଚ୍ଛତା ବା ଇନଫର୍ମେସନ୍ ଆଣ୍ଡ ଟ୍ରାନ୍ସପାରେନ୍ସି।
ସରଳ ଭାବରେ କହିବାକୁ ଗଲେ ସୁଶାସନର ଅର୍ଥ ହେଉଛି ଜନସାଧାରଣଙ୍କ ଖୁସି, ଉନ୍ନତିଶୀଳ ଏବଂ ନିର୍ଭରଶୀଳ କରିବା ନିମନ୍ତେ ବ୍ୟବହୃତ କ୍ଷମତା। ଅର୍ଥନୈତିକ ସହଯୋଗ ବିକାଶ ଗଠନ ନିମନ୍ତେ ସୁଶାସନ ସମାଜର ସାମାଜିକ ଅର୍ଥନୈତିକ ବିକାଶ ନିମନ୍ତେ ରାଜନୈତିକ କ୍ଷମତାର ବ୍ୟବହାର ଓ ନିୟନ୍ତ୍ରଣ ସମ୍ପର୍କିତ କାର୍ଯ୍ୟ ଅଟେ। ଏବେ ଆମେ ଦେଖିବା ଐତିହାସିକ ପୃଷ୍ଠଭୂମି ବା ସୁଶାସନର ବା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା ଗୁଡ୍ ଗଭର୍ଣ୍ଣାନ୍ସର। ସୁଶାସନ ଯଦିଓ ଲୋକ ପ୍ରଶାସନ ଅଧ୍ୟୟନ ପରିଧିରେ ଏବେ ବ୍ୟବହୃତ ହେଲା, କିନ୍ତୁ ଏହି ଚିନ୍ତାଧାରା ରାଜା ମହାରାଜା, ରାଜା ରାଜୁଡ଼ା ଶାସନ ରହିଆସିଛି। ପ୍ରାଚୀନ ସଂସ୍କୃତ ସାହିତ୍ୟର ପ୍ରଶାସନ ଚିନ୍ତାଧାରାର ଝଲକ ଦେଖାଯାଏ। ସଂସ୍କୃତ ସାହିତ୍ୟର ପ୍ରମୁଖ ବାହକ ଭାଗବତ ଗୀତା, ବେଦ, ମହାଭାରତ, ଭାରତୀୟ ଦର୍ଶନର ଚାରୋଟି ଦର୍ଶନର ମାନବ କଲ୍ୟାଣ କିପରି ସାଧନ ହୋଇପାରିବ ସେ ବିଷୟରେ ଉଲ୍ଲେଖ ରହିଛି। ଅର୍ଥଶାସ୍ତ୍ର ରଚୟିତା ମହାନ ବିଦ୍ୱାନ କୌଟିଲ୍ୟ ଜନସାଧାରଣଙ୍କ ମଙ୍ଗଳ ନିମନ୍ତେ ଉତ୍ତମ ପ୍ରଶାସନ କିପରି ଆବଶ୍ୟକ ରହିଛି ତା ଉପରେ ଦୃଷ୍ଟି ନିପେକ୍ଷ କରିଥିଲେ। ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଅଧ୍ୟାୟରେ 21 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଜଣେ ମହାନ ବ୍ୟକ୍ତି ଯାହା କରେ ତାହାକୁ ଅନ୍ୟମାନେ କରିବା ଉଚିତ, ଆଉ ଯେଉଁମାନେ ନିୟମାବଳୀ ପ୍ରସ୍ତୁତ କରିବେ ତାକୁ ସମସ୍ତେ ମାନିବା ଆବଶ୍ୟକ। ସ୍କନ୍ଦଜ୍ଞ ଉପନିଷଦ ଏବଂ ବୃହଦାରଣ୍ୟକ ଉପନିଷଦରେ ସୁଶାସନ କଥା ଉଲ୍ଲେଖ ରହିଛି। ଦେଖ, ସୁଶାସନ ବା ରାମରାଜ୍ୟ ସଂସ୍କୃତ ସାହିତ୍ୟର ଉଲ୍ଲେଖ ଥିବା ନୀତିକୁ ଅବଲମ୍ବନ କରାଗଲେ ପ୍ରତିଷ୍ଠା ହୋଇପାରିବ, ଯଥା ହୋଇପାରିବ କଥା କୁହାଯାଏ। ମହାଭାରତ ଏବଂ ଧର୍ମଗ୍ରନ୍ଥରେ ଶାନ୍ତି ପର୍ବରେ ସମ୍ପୂର୍ଣ୍ଣ ଭାବରେ କିପରି ରାଜ୍ୟରେ ରାଜା ଉତ୍ତମ ପ୍ରଶାସନ ପ୍ରତିଷ୍ଠା ହୋଇପାରିବ ତାହା ଉଲ୍ଲେଖ କରାଯାଇଛି। ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର ତାଙ୍କ ପିତାମହ ଭୀଷ୍ମ, ଯିଏକି ଶରଶଯ୍ୟାରେ ଶୋଇଥିଲେ, ତାକୁ ରାଜା ଓ ଜନତା ରାଜକର୍ମଚାରୀ କର୍ତ୍ତବ୍ୟ ଏବଂ ନୈତିକତା ଉପରେ ଉପଦେଶ ପ୍ରଦାନ କରିବାକୁ ଚାହିଁଥିଲେ। ପିତାମହ ଭୀଷ୍ମ ମଧ୍ୟ ନିମ୍ନଲିଖିତ ଉପଦେଶ ପ୍ରଦାନ କରିଥିଲେ। କ'ଣ କ'ଣ ଉପଦେଶ ଦେଇଥିଲେ ଭୀଷ୍ମ? ଦେଇଥିଲେ, ରାଜାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କୁ ଖୁସି କରିବା ସହିତ ସତ୍ୟତା ପାଳନ କରିବା ଏବଂ ଆଜ୍ଞାଧୀନ ଭାବେ କାର୍ଯ୍ୟ ସମ୍ପାଦନ କରିବା। ସେକେଣ୍ଡରେ କ'ଣ କହିଥିଲେ? ରାଜା ଧର୍ମ କାର୍ଯ୍ୟ ନିମନ୍ତେ ଅସ୍ଥିର ମନା ବା ଚପଳମତି ହୋଇ କାର୍ଯ୍ୟ ନ କରି ସ୍ଥିରତାର ସହିତ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ଜନମଙ୍ଗଳ ସାଧିତ ହୋଇପାରିବ। ତୃତୀୟରେ କ'ଣ କହିଥିଲେ? ସଚରିତ୍ର ହେଉଛି ଧର୍ମ, ଏହା ମନୁଷ୍ୟକୁ ଅନ୍ୟାୟ କରିବାରୁ ପ୍ରତିହତ କରିଥାଏ, ତେଣୁ ରାଜା ଧର୍ମକୁ ମାନି ଚଳିବାର ଆବଶ୍ୟକତା ରହିଛି। ଚତୁର୍ଥ ହେଉଛି ରାଜା ନିଜର କର୍ମଚାରୀମାନଙ୍କୁ ପ୍ରଜାମାନଙ୍କର ମଙ୍ଗଳ ଏବଂ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେବା ଆବଶ୍ୟକ। ଦେଖ, ପଞ୍ଚମରେ ସରି, ଚାରିଟା ପଏଣ୍ଟ ଦେଇଥିଲା। ଚରିତ୍ରର ସୁଶାସନ ମୂଳ ଆଧାର ଭାବେ ପରିଗଣିତ ହେଉଥିଲା। ରାଜା, ମନ୍ତ୍ରୀ ପରିଷଦ ଏବଂ ରାଜକର୍ମଚାରୀ ଧର୍ମ ନାମରେ ଶପଥ ନେଇ ଜନମଙ୍ଗଳ ନିମନ୍ତେ ନିଜକୁ ଉତ୍ସର୍ଗ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯଦି ସେମାନେ ସମସ୍ତେ ଧର୍ମ ଅନୁସାରେ କାର୍ଯ୍ୟ ନ କରନ୍ତି, ତେବେ ସେମାନେ ନରକାଭିମୁଖୀ ହୁଅନ୍ତି। କୌଟିଲ୍ୟଙ୍କ ମତରେ ପ୍ରଜାମାନଙ୍କର ଖୁସିରେ ରାଜା ଖୁସି, ସେମାନଙ୍କ କଲ୍ୟାଣରେ ରାଜା କଲ୍ୟାଣ ନିହିତ ଥାଏ। ଯାହା ରାଜାଙ୍କୁ ବ୍ୟକ୍ତିଗତ ସ୍ତରରେ ଖୁସି ଦେଇଥାଏ ତାହା ସଠିକ୍ ନୁହେଁ, ବରଂ ଯାହାଦ୍ୱାରା ପ୍ରଜାମାନେ ଖୁସି ମିଳିଥାଏ ତାହା ବାସ୍ତବରେ ଖୁସି ବୋଲି ପରିଗଣିତ ହୋଇଥାଏ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ବିଭିନ୍ନ ଇତିହାସରେ ପୁସ୍ତକ ବା ଧର୍ମଶାସ୍ତ୍ର ଆଦି ଅଧ୍ୟୟନ କଲେ ଜଣାଯାଏ ଯେ ସୁଶାସନ ଐତିହାସିକ ଉତ୍ପତ୍ତି କେଉଁ ଆବାହମାନ କାଳରୁ ରହିଆସିଛି। ଏହା ଥିଲା ଆମ ସୁଶାସନ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।